କ୍ଷୀର ପ୍ୟାକେଟଟା କଣ୍ଢେଇଟା ଆଣିଛି। ହେଇ ତା ଭଲ, ତାକୁ ଭୋକ କରୁଥିବ, ଯା ତା କ୍ଷୀର ଟୋପା ପିଇଦେବୁ ଆଉ କଣ୍ଢେଇ ଦେବୁ, ସେ ଖେଳିବ।
କ୍ଷୀର ପିଇବ, କଣ୍ଢେଇ ଧରି ଖେଳିବ?
ହଁ।
ଏ କ୍ଷୀରରେ ତୁ ବିଷ ମିଶେଇ ତତେ ବିଶ୍ୱାସ କଣ?
ଗୀତା ଭଉଣୀ! ହେ ଭଗବାନ, ହେ ପ୍ରଶ୍ନର ତମେ ଉତ୍ତର ଦିଅ ପ୍ରଭୁ। ମୁଁ କରୁଥିବା ପାପର ମତେ ମୁକ୍ତି ମିଳିବ କୋଉଠି? କୋଉଠି ମତେ ମୁକ୍ତି ମିଳିବ ପ୍ରଭୁ?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବାବୁ, ଜମା ମନ କଷ୍ଟ କରନି, ଆଖିର ଲୁହକୁ ଓଠରେ ପିଇ ଯାଅ ବାବୁ, ଦେଖିବ ସବୁ ଠିକ ହେଇଯିବ।
ହେଲେ ମଉସା, ତମେ କିଏ ମୁଁ ତ ଜାଣିପାରିଲିନି।
ଅନ୍ଧୁଟାଏ ବାବୁ, ଏଇ ଗାଁରେ ବୁଲୁଥିଲି, ଭାରି ଭୋକ ଲାଗିଲା। କେଜାଣି କାହିଁକି ବାବୁ ମୋ ପାଦ ଦିଟା ଏଇ ଘରକୁ ଟାଣି ଆଣିଲା। ବାବୁ, ଭୋକ ଖାଇବ ଗଲେ।
ଯିବେ। ଆଚ୍ଛା ମଉସା, ମତେ କହିଲ, ତମକୁ ନିଜର ବୋଲି କେହି ନାହାନ୍ତି? ଏମିତି ନିଃସହାୟ ଅବସ୍ଥାରେ ଭିକ କାହିଁ ମାଗୁଛ?
ମୋର ସମସ୍ତେ ଥିଲେ ବାବୁ, ମୋର ସମସ୍ତେ ଥିଲେ। ହେଲେ ଯୋଉ ଭାଣିଜୀ ପାଇଁ ମୁଁ ସଂସାର କଲିନି, ସେଇ ଭାଣିଜୀ ମୋ ମୁହଁରେ ଚୂନ କାଳି ବୋଳି ଦେଲା ବାବୁ।
ତାମାନେ ତମ ଭାଣିଜୀ ମୋ କାହା ସାଙ୍ଗରେ ପଳେଇଗଲା ନା କଣ?
ମନେ ପକାନ୍ତୁନି ବାବୁ, ମୋ ଭାଣିଜୀ ଗୀତା, ମୋ ଭାଣିଜୀ ଗୀତା ଗୋଟାଏ କଳଙ୍କିନୀ, ସେଇଟା ଗୋଟାଏ ନଷ୍ଟ ଚରିତ୍ରା ବାବୁ। ତା ସ୍ୱାମୀ ଥାଇ ବି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ସେଇଟା ପିଲାର ମା ହେଇଛି। ତମେ ଦେଖିବ ବାବୁ, ଇଏ ଅନ୍ଧ ବାବୁର ଅଭିଶାପରେ ସେଇଟା ମରିଯିବ, ମରିଯିବ, ସେଇଟା ମରିଯିବ।
ମଣିଷ ସତକୁ ସତ ମରିଯାଇଛି ବାବୁ, ପ୍ରତି ମୁହୂର୍ତ୍ତରେ ମରୁଛି। ଏମିତି ଦହଗଞ୍ଜ ଜୀବନ ନେଇ ବଞ୍ଚିଛି ଯେ ନା ବଞ୍ଚି ପାରୁଛି ନା ମରି ପାରୁଛି।
ମଉସା, ବେଳେବେଳେ ଆଖି ଯାହା ଦେଖେ, କାନ ଯାହା ଶୁଣେ, ସେସବୁ ଭୁଲ ହେଇଥାଏ। ମୁଁ ଭାବୁଛି କୌଣସି ପରିସ୍ଥିତିରେ ପଡ଼ି ବୋଧେ ତମ ଭାଣିଜୀ।
ଠିକ କହିଛ ବାବୁ, ପରିସ୍ଥିତି ସେଇ ଲୋକଟା ସୃଷ୍ଟି କରିଛି। ମୋର ଇଚ୍ଛା କଣ ହଉଛି ଜାଣିଛ ବାବୁ? ସେଦିନ ଯେମିତି ଅନ୍ଧ ଧୃତରାଷ୍ଟ୍ର ଲୁହାର ଭୀମକୁ ଚାପିକି ମାରି ଚାପିକି ମାରି। ପାଣି, ପାଣି ବାବୁ। ବାବୁ, ପାଣି, ପାଣି।
କାମ କରୁନା, ଏ କ୍ଷୀରଟା ପିଇଦିଅ, ଭୋକ ମରିଯିବ, ଶୋଷ ବି ମରିଯିବ।
ବାବୁ, ହୃଦୟବାନ ଲୋକ, ପାଣି ମାଗିଲି କ୍ଷୀର ଦଉଛ। ହଉ ବାବା, ଭଗବାନ ମଙ୍ଗଳ କରନ୍ତୁ। ଆସୁଛି, ଆସୁଛି ବାବୁ। ବାବୁ,
ମଉସା,
ହତଭାଗିନୀଟା ମୋ ଭାଣିଜୀ, କେତେ ବଡ ଘରେ ତାକୁ ବାହା ଦେଇଥିଲି, କେତେ କ୍ଷୀରି ପୁରୀରେ ଭାସୁ।
ଏଇନା ପଡ଼ିଯିବ।
ସେ କଣ କରିଦେଲୁ ଲୋ ଚାଣ୍ଡାଳି, କଣ କରିଦେଲୁ? ଛେ ଛେ। ମାମୁଁ, ମାମୁଁ ମାନେ କିଏ ତୁ? ଓ, ତୁ ଗୀତା? ଏଇ! ନା, ମୁଁ ତୋ ଘରୁ ପାଣି ଛୁଇଁବିନି। ତୋ ଘରୁ ପାଣି ଛୁଇଁଲେ ମୋ ସପ୍ତ ପୁରୁଷ ପାଣି ପାଇବେନି। କେବେ ପିଇବିନି ଏ କ୍ଷୀର। ବାବୁ, ନିଅ ବାବୁ, ତମ କ୍ଷୀର ଫେରେଇ ଦିଅ।
ଶୋଷ କରୁଥିଲା।
ନା, ନାଇଁ ବାବୁ, କିଛି ଦରକାର ନାହିଁ। କ୍ଷୀର କଣ, ଏ ଘରୁ ତା ହାତରୁ ପାଣି ପିଇବି। ସେଇଟା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ବାବୁ, କିଛି ସମ୍ପର୍କ।
ମଉସା, ଏଇ ଟିକେ ପୂର୍ବରୁ ତମେ ପା କହୁଥିଲ, ଅନ୍ଧ ଧୃତରାଷ୍ଟ୍ର ଲୁହାର ଭୀମକୁ ମାରିଲା ପରି ସେ ଅମଣିଷ ଲମ୍ପଟ ପୁରୁଷକୁ ପାଇଲେ ତାକୁ ମାରିଦେବ।
ମାରିଦେବି।
ଦିଅ ମତେ।
ମୁଁ କାହିଁକି ମାରିବି ବାବୁ?
ଏଇଥିପାଇଁ ମାରିଦବ, କାହିଁକି ନା ସେ ଅମଣିଷ ଲମ୍ପଟ ପୁରୁଷ ଆଉ କେହି ନୁହେଁ, ସେ ଅମଣିଷ ଲମ୍ପଟ ପୁରୁଷ ହଉଛି ମୁଁ। ଆଉ ତମରି ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି। ମାରିଦିଅ ମତେ।
ମାରିଦେବି, ମାରି। ଏଇ, ତମେ ଦିଟା ଶୁଣ, ତମେ ଦିଟା ଶୁଣ, ତମ ଦିଟାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।